ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପବିତ୍ର ରଥଯାତ୍ରା ଉପଲକ୍ଷେ ରସାବଳି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି। 1 ଲିଟର କ୍ଷୀରରୁ ମୁଁ ଛେନା ବାହାର କରି ରଖିଛି, ଦେଖିପାରୁଥିବେ। ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରି ଚକଟି ନେବି। 5ରୁ 6 ମିନିଟ୍ ଆକୁ ଭଲ ଭାବରେ ମୁଁ ଚକଟି ନେବି। ଛେନା ଆମର ହାଲକା ଚକଟି ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଚିନି ଆଡ଼୍ କରିନେବି। ମୁଁ ଏଥିରେ 3 ଚାମଚ ଚିନି ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ କୁଟି ରଖିଥିବା 3ଟି ଇଲାଇଚିକୁ ଆଡ଼୍ କରିନେଉଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଇଲାଇଚି ଆମର ବହୁତ ଭଲ ଫ୍ଲେଭର୍ ଦେଇଥାଏ, ତେଣୁ ତାକୁ କେବେ ବି ସ୍କିପ୍ କରିବେନି। ଛେନା ଆମର ଭଲ ଭାବରେ ଚକଟି ହେଇ ଆସିଲାଣି। ଏବେ ମୁଁ ଛୋଟ ଛୋଟ ବଲ୍ ଟାଇପ୍ର ତିଆରି କରିନେବି ପ୍ରଥମେ। ଏବେ ୟାକୁ ଭଲ ଭାବରେ ସେପ୍ ଦେଇ ରସାବଳିକୁ ଆମେ ବଳି ନେବୁ। ଏଇଭଳି ଭାବରେ ଆମେ ସବୁ ରସାବଳି ବଳି ନେବୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ ତେଲ ନେଇଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଟାଇମ୍ରେ ଏପଟେ ଦେଖନ୍ତୁ, ମୁଁ ଅଧା ଲିଟର ପାଖାପାଖି କ୍ଷୀର ନେଇଛି, ଯାହାକୁ ମୁଁ ଫୁଟେଇ ଫୁଟେଇ ଅଧା କରିସାରିଲିଣି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବି। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଏବେ ମୁଁ ଏଥିରେ କୁଟି ରଖିଥିବା 2ଟି ଇଲାଇଚିକୁ ମଧ୍ୟ ପକାଇ ନେଉଛି। ତେଲ ଆମର ଗରମ ହେଇ ଆସିଲାଣି। ଆମେ ରସାବଳିକୁ ପକାଇ ଭଲ ଭାବରେ ତାକୁ ଛାଣି ନେବୁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ରସାବଳି ଆମର ଭଲ ଭାବରେ ଛାଣି ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଏଇଭଳି ଭାବରେ ବଚି ରହିଥିବା ସବୁ ରସାବଳିକୁ ଆମେ ଛାଣି ନେବୁ। ସବୁ ରସାବଳି ଆମର ଛଣା ସରିଲାଣି। ଏବେ ମୁଁ ଏଥିରେ ଏଇ କ୍ଷୀରରେ ତାକୁ ପକାଇ ନେବି ଆଉ 3ରୁ 4 ଘଣ୍ଟା କ୍ଷୀର ସହିତ ଭଲ ଭାବରେ ଆଟାଚ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 3 ଘଣ୍ଟା ପରେ ଆମର ରସାବଳି କେମିତି ହେଇଯାଇଛି, ପୁରାପୁରି ସଫ୍ଟ। ଆଉ ଯେତିକି ପରିମାଣରେ ସିଏ ରସକୁ ଶୋଷିବା କଥା ଶୋଷି ନେଇଛି। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇ ନେବୁ। ତେବେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।